ବାହାରିବା ପରେ ମୁହଁ ଖୋଲିଲେ ଈଶାନ କିଶାନ। କହିଲେ, ମୋ ସହିତ କାହିଁକି ଏମିତି ହେଲା? ଜଣାପଡ଼ିଲା କାହିଁକି ଖେଳିନଥିଲେ ଘରୋଇ ମ୍ୟାଚ୍। ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଶାନ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବ୍ରେକ୍ ନେବା ଉପରେ ମୁହଁ ଖୋଲିଛନ୍ତି। ଭାରତ ପାଇଁ ସେ ଶେଷଥର ନଭେମ୍ବରରେ ଅଷ୍ଟ୍ରେଲିଆ ବିପକ୍ଷରେ 5 ମ୍ୟାଚ୍ର ଟି-20 ସିରିଜ୍ ଖେଳିଥିଲେ। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତାଙ୍କର ଚୟନ ହୋଇଥିଲା। କିନ୍ତୁ ଈଶାନ ବ୍ୟକ୍ତିଗତ କାରଣ ଦର୍ଶାଇ ଟେଷ୍ଟ ସିରିଜ୍ରୁ ଓହରିବା ନେଇ ନିଷ୍ପତ୍ତି ନେଇଥିଲେ। ବ୍ରେକ୍ ପରେ ଈଶାନ ରଣଜୀ ଟ୍ରଫି ମୁକାବିଲା ଖେଳିନଥିଲେ, ଯେଉଁ କାରଣ ପାଇଁ ତାଙ୍କୁ ବିସିସିଆଇ କେନ୍ଦ୍ରୀୟ ଚୁକ୍ତିରୁ ବାହାର କରିଦେଇଥିଲା। ହେଲେ ବର୍ତ୍ତମାନ ଈଶାନ ଏସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଭାରତୀୟ ଟିମ୍ର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ସେତେବେଳେ କହିଥିଲେ କି ଯଦି ଈଶାନଙ୍କୁ ରାଷ୍ଟ୍ରୀୟ ଟିମ୍ରେ ଫେରିବାର ଅଛି, ତେବେ ଘରୋଇ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ହେବ। ହେଲେ ସେ ଘରୋଇ ମ୍ୟାଚ୍ ନ ଖେଳିବାରୁ ତାଙ୍କର ଆଲୋଚନା ହୋଇଥିଲା। କିନ୍ତୁ ଏବେ ସେ ଖୁଲାସା କରି କହିଛନ୍ତି କି ସେ ରଣଜୀ ଟ୍ରଫି ଖେଳିବା ପାଇଁ ମାନସିକ ସ୍ଥିତିରେ ନଥିଲେ। ବ୍ରେକ୍ ନେବା ଉପରେ ଈଶାନ କହିଛନ୍ତି, ମୁଁ ଏକ ବ୍ରେକ୍ ନେଇଥିଲି ଆଉ ମୁଁ ଭାବୁଛି ଏହା ସ୍ୱାଭାବିକ। ନିୟମ ହେଉଛି, ଯଦି ଆପଣ ଦଳରେ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଘରୋଇ କ୍ରିକେଟ ଖେଳିବା ମଧ୍ୟ ମୋ ପାଇଁ ବହୁତ ଅଲଗା ଥିଲା, କାରଣ ଏହାର କୌଣସି ଅର୍ଥ ନଥିଲା। ମୁଁ ସେତେବେଳେ ଖେଳିବାକୁ ଚାହୁଁନଥିଲି। ଏ କାରଣରୁ ମୁଁ ଅନ୍ତର୍ଜାତୀୟ କ୍ରିକେଟରୁ ବିରତି ନେଇଥିଲି। ଯଦି ମୋତେ ଘରୋଇ କ୍ରିକେଟ ଖେଳିବାକୁ ପଡ଼ିବ, ତେବେ ମୁଁ କାହିଁକି ଅନ୍ତର୍ଜାତୀୟ କ୍ରିକେଟରୁ ବିରତି ନେବି? ତେବେ ଭାରତୀୟ ଦଳରୁ ଓହରିଯିବା ଆଉ କେନ୍ଦ୍ରୀୟ ଚୁକ୍ତିରେ ଅବହେଳା କରାଯିବା ବିଷୟରେ ସେ କହିଛନ୍ତି, ଏହା ମୋ ପାଇଁ ଅତ୍ୟନ୍ତ ନିରାଶାଜନକ ରହିଥିଲା। ମୋର ସମୟ ଭଲ ନଥିଲା। ମୋ ମନରେ ଆସୁଥିଲା ଯେ ମୋ ସହିତ ଏମିତି କାହିଁକି ଘଟିଲା ଆଉ କ'ଣ ହେଲା। ଯେତେବେଳେ ମୁଁ ଭଲ ପ୍ରଦର୍ଶନ କରିଥିଲି, ସେତେବେଳେ ମୋ ସହିତ ଏମିତି ଘଟିଥିଲା। ଯାତ୍ରା ବେଳେ ମୁଁ କ୍ଳାନ୍ତ ଅନୁଭବ କରୁଥିଲି। ମୋତେ ଭଲ ନ ଲାଗିବାରୁ ମୁଁ ବ୍ରେକ୍ ନେଇଥିଲି। ମୁଁ ଦୁଃଖିତ ଯେ ମୋ ପରିବାର ଏବଂ ଘନିଷ୍ଠ ବ୍ୟକ୍ତିଙ୍କ ବ୍ୟତୀତ ମୋତେ ଆଉ କେହି ବୁଝିପାରିଲେ ନାହିଁ। Bureau report, Odisha Bhaskar.